ତ୍ୱୟି ଧୃତାସବಂ ସ୍ତ୍ୱାଂ ବିଚିନ୍ୱତେ। ଆହା, ଧୀରେ ଧୀରେ ଗୋଟିଏ ଗୋଟେ ପାଦ ସାହସ କରି ଆଗକୁ ବଢେଇ ଯେତେବେଳେ ଶ୍ରୀ ଚୈତନ୍ୟ ଦେବଙ୍କର ଶ୍ରୀ ଚରଣକୁ ସ୍ପର୍ଶ କରିଲେ, ସେ ସ୍ପର୍ଶର ଉଲ୍ଲାସରେ ସେ ପଦ ଗାଇ ପାରିଲେ ନାହିଁ, ବାଣୀ ଅବରୁଦ୍ଧ ହେଇଗଲା ଭାବରେ। ସେଇ ସମୟରେ ଶ୍ରୀ ଚୈତନ୍ୟ ଦେବ ଆଖି ବୁଝିଛନ୍ତି, କହିଲେ ଗାଅ, ରହିଗଲ କାହିଁକି, ଗାଅ। ଏବଂ ଚୈତନ୍ୟ ଦେବଙ୍କର ଯେତେବେଳେ ଦୃଷ୍ଟି ପଡ଼ିଛି, ଦେଖିଲେ କଣ? ମଥାରେ ସୁନ୍ଦର ବିଷ୍ଣୁ ତିଳକ ଶୋଭା ପାଉଛି, କଣ୍ଠରେ ତୁଳସୀ କଣ୍ଠି ଶୋଭା ପାଉଛି, ଶ୍ୱେତ ବସ୍ତ୍ର, ସାଧାରଣ ବସ୍ତ୍ର, ବେକରେ ଗୋଟିଏ ଗଳବାସ, ଗୋଟେ ବସ୍ତ୍ରକୁ କାନ୍ଧରେ ପକେଇଛନ୍ତି, ଗୋଟିଏ ଧୋତି ପିନ୍ଧିଛନ୍ତି ଏବଂ ଚରଣ ସମ୍ବାହନ କରୁଛନ୍ତି। ପରିଚୟ କଣ ଦେଇଛନ୍ତି? କଣ ଗଜପତି ଶ୍ରୀ ପ୍ରତାପ ରୁଦ୍ର ଦେବ ବୋଲି ନିଜର ନାମ କହିଲେ? ନା ନା ନା, ସେ ସମୟରେ ନିଜକୁ ଗୋଟିଏ ବୈଷ୍ଣବର ଦାସାନୁଦାସ, ଏଇ ରୂପଟା ହିଁ ମହାପ୍ରଭୁଙ୍କୁ ପସନ୍ଦ ହେଲା। କାରଣ ରାଜା ହେଇକି ଆମେ ଗୁରୁଙ୍କ ନିକଟକୁ ଗଲେ କେବେ କିଛି ପ୍ରାପ୍ତ କରିପାରିବା ନାହିଁ, ଦାସାନୁଦାସ ହେଇଯିବା। କାହା ନିକଟକୁ ବି ଯଦି ଆମେ ପ୍ରଭୁଙ୍କ ନିକଟକୁ ଯିବା, ଯଦି ମହାରାଜ ହେଇଯିବା, କଣ ପ୍ରଭୁଙ୍କର ଆମେ କିଛି କୃପା ଲାଭ କରିପାରିବା ନାହିଁ? ମହାପ୍ରଭୁ ହେଲେ ଦୀନ ପିଆରେ, ଦୀନ ବନ୍ଧୁ। ଦୁଃଖୀ ଲୋକକୁ ସେ ଆଗେ କୃପା କରନ୍ତି। ମନେ ରଖିବ, ସୁଖୀ ଉପରେ କୃପା ହବ ଯଦି ବା ପରେ ହବ, ଆଗେ ଦୁଃଖୀ ଲୋକ ଉପରେ କୃପା ହବ, ତାପରେ ସୁଖୀ ଉପରେ କୃପା ହେଇପାରେ। ପ୍ରଭୁ ଦରିଦ୍ର ବନ୍ଧୁ, ପ୍ରଭୁ ଦୀନାନାଥ, ପ୍ରଭୁ ଦୀନ ବତ୍ସଳ। ଗିରାରଥ ଜଲ ବୀଚି ସମ କହିୟତ ଭିନ୍ନ ନ ଭିନ୍ନ, ବନ୍ଦୌ ସୀତାରାମ ପଦ ଜିନକେ ପରମ ପ୍ରିୟ ଖିନ୍ନ। ଯଦି ତୁମ ଜୀବନରେ ବାରମ୍ବାର ଘାତ ପ୍ରତିଘାତ ଆସୁଛି, ଯଦି ତୁମ ଜୀବନରେ ବାରମ୍ବାର ସଂଘର୍ଷମୟ ପରିସ୍ଥିତି ଆସୁଛି, ଯଦି ତୁମ ଜୀବନରେ ତୁମେ ଯାହାକୁ ଭଲ ପାଇଲ ସେ ଯଦି ତୁମକୁ ଧୋକା ଦଉଛି, କଷ୍ଟ ଦଉଛି, ଯୋଉ ଯୋଉ ଡାଳ ତୁମେ ଧରିଲ ଯଦି ସେ ଡାଳ ଭାଙ୍ଗି ଯାଉଛି, ଜାଣିବ ଭଗବାନ ତୁମକୁ ନିଜ କୋଳରେ ବସେଇବା ପାଇଁ ଡାକୁଛନ୍ତି, ତୁମକୁ ନିଜର କରିବା ପାଇଁ ନିମନ୍ତ୍ରଣ ଦଉଛନ୍ତି। ଏଟା କଟୁ ସତ୍ୟ। ଶ୍ରୀମଦ୍ ଭାଗବତରେ ସ୍ୱୟଂ ପ୍ରମାଣ ରହିଛନ୍ତି। ଶ୍ରୀମଦ୍ ବୃତ୍ତାସୁର କହୁଛନ୍ତି, ତ୍ରୈବର୍ଗିକା ୟା ବିଘାତାସ୍ମତ୍ ପତେର୍ବିଧତ୍ତେ ପୁରୁଷାୟ ଶକ୍ର ତତୋନୁମେୟୋ ଭଗବତ ପ୍ରସାଦୋ ୟୋ ଦୁର୍ଲଭ ଅକିଞ୍ଚନ ଗୋଚରୋନ୍ୟୈଃ। ତ୍ରିବର୍ଗର ତାମାନେ ଅର୍ଥ, ଧର୍ମ ଏବଂ କାମନାର ଚେଷ୍ଟା ଯଦି ବାରମ୍ବାର ଖଣ୍ଡିତ ହେଇଯାଉଛି, ହେ ଇନ୍ଦ୍ର, ଜାଣିବ ଭଗବାନଙ୍କର ପ୍ରସାଦ ତୁମ ଉପରେ ହେଇଛି। କାହିଁକି? ତତୋନୁମେୟ ଭଗବତ ପ୍ରସାଦ ୟୋ ଦୁର୍ଲଭ ଅକିଞ୍ଚନ ଗୋଚରନ୍ୟୈ। ମହାପ୍ରଭୁଙ୍କର ନାମ ଅଛି ଅକିଞ୍ଚନ ଗୋଚର। ସେ ହେଲେ ହାରା ନିଧି, ସେ ହେଲେ ରଙ୍କା ଧନ, ସେ ଦରିଦ୍ର ବନ୍ଧୁ, ସେ ଧନୀ ବନ୍ଧୁ ନାହାନ୍ତି, ସେ ଦୀନ ବନ୍ଧୁ। ତେଣୁ ଆମ ଜୀବନରେ ଦୁଃଖ ଆସିଲେ ଭଗବାନଙ୍କର କୃପା ବୋଲି ଜାଣ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଯୁଧିଷ୍ଠିର ସୁଖରେ ରହିଥିଲେ ନା ଦୁର୍ଯ୍ୟୋଧନ ସୁଖରେ ରହିଥିଲେ? ଜୀବନ କାହାର ସୁଖରେ କଟୁଥିଲା? ହଁ, ଯୁଧିଷ୍ଠିରଙ୍କର? ନା ନା ଆଜ୍ଞା, ଭୋଗ ବିଳାସ, ପ୍ରାଚୁର୍ଯ୍ୟ, ଧନର ସମ୍ପତ୍ତି, ଧନ ସମ୍ପତ୍ତି କାହା ଜୀବନରେ ଥିଲା ଆଜ୍ଞା? ଦୁର୍ଯ୍ୟୋଧନ। ହଁ। ଆଚ୍ଛା, ଭଗବାନ କୃପା କଲେ କାହାକୁ? ଯୁଧିଷ୍ଠିରଙ୍କୁ। ଆଚ୍ଛା ଦେଖନ୍ତୁ, ସୂର୍ପନଖା ଏବଂ ଶବରୀ। ସୂର୍ପନଖା ପାଖରେ ଧନ, ଭୋଗ ବିଳାସ ସବୁ କିଛି ଥିଲା, କିନ୍ତୁ ଭଗବାନ କୃପା କଲେ ଶବରୀ ଉପରେ। ଆପଣ ଚିନ୍ତା କରନ୍ତୁ, ଉଗ୍ରସେନ ଏବଂ କଂସ। କଂସ ପାଖରେ ଧନ ଅଧିକ ଥିଲା ନା ଉଗ୍ରସେନଙ୍କ ପାଖରେ ଥିଲା ଧନ ଅଧିକ? କଂସ। ଉଗ୍ରସେନଙ୍କୁ ତ ସେ ବନ୍ଦୀ କରି ରଖିଦେଇଥିଲେ। ଭଗବାନ ଦର୍ଶନ ଦେଲେ, ସର୍ବପ୍ରଥମ ଦର୍ଶନ ଦେଇଛନ୍ତି ନିଜ ମାତା ପିତାଙ୍କ ପରେ ଉଗ୍ରସେନଙ୍କୁ ଦର୍ଶନ ଦେଇଛନ୍ତି, ହଁ କି ନାହିଁ? ଆଚ୍ଛା, ଦ୍ରୌପଦୀ ଅଧିକ ସୁଖରେ ଥିଲେ ନା ଗାନ୍ଧାରୀ? ଗାନ୍ଧାରୀ ସୁଖରେ ଥିଲେ, 100ଟି ପୁତ୍ରର ମା।
କିନ୍ତୁ ଭଗବାନ କୃପା କରିଛନ୍ତି କୁନ୍ତୀଙ୍କୁ, ଦ୍ରୌପଦୀଙ୍କୁ, ହଁ କି ନାହିଁ? ଆଚ୍ଛା, ଆହୁରି ବିଚାର, ଆପଣ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବାଙ୍ମୟ ଦେଖି ନିଅନ୍ତୁ, ଯାହାର ଆପଣ ତୁଳନା ବିଭୀଷଣ ଏବଂ ରାବଣ। ରାବଣ ସମ୍ପତ୍ତିବାନ ଥିଲେ, ରାବଣ ପାଖରେ ସମସ୍ତ ଦେବାଦେବୀ, ସମସ୍ତ ଗ୍ରହ ନକ୍ଷତ୍ର ଖଟୁଥିଲେ। ବିଭୀଷଣ ଗୋଟେ ମାଟି ଘରେ ରହୁଥିଲେ, ଗୋଟେ କୁଟିଆ କରି, ପର୍ଣ୍ଣକୁଟି କରିକି ରାମ ରାମ ଜପ କରୁଥିଲେ। ଲଙ୍କାରେ ରାମ ନାମ କେତେ କଷ୍ଟରେ ସେ ଜପ କରୁଥିବେ ଚିନ୍ତା କରନ୍ତୁ। କିନ୍ତୁ ଭଗବାନ କୃପା କଲେ ବିଭୀଷଣ ଉପରେ। जेहि दीन पियारे वेद पुकारे, द्रवहु सो श्री भगवाना। ସେ ଦୀନବନ୍ଧୁ ସମସ୍ତ ବେଦରେ ପ୍ରସିଦ୍ଧ। दीनन के नाथ दयाल हो, ଆମ ବୃନ୍ଦାବନର ବଡ଼ ପ୍ରାଚୀନ ଭଜନ। ओ दीनन के नाथ दयाल हो, भजो राधे गोविंदा। दीनन के नाथ दयाल हो, भजो राधे गोविंदा। मुरली मनोहर घन श्याम हो, भजो राधे गोविंदा। मुरली मनोहर घन श्याम
रे, भजो राधे गोविंदा। राधे गोविंदा भजो राधे गोविंदा।
राधे गोविंदा
भजो राधे गोविंदा।
राधे गोविंद भजो राधे गोविंदा।
राधे गोविंदा भजो राधे गोविंदा।
भक्तों के भक्तों के भक्तों के जीवन प्राण हो, भजो राधे गोविंदा। भक्तों के जीवन प्राण
भजो राधे गोविंदा।
दीन दयाल सुनी जब ते, तब ते मन में कुछ ऐसी बसी है। तेरो कहा के जाऊं कहाँ अब, तेरे ही नाम की ढेर
कसी है।
आसरो एक मलूक नहीं, तुम जैसो प्रभु कोई दूजो जसी है। एहो मुरारी पुकारी कहूँ अब, मेरी हंसी ना तेरी हंसी है। प्रभु दीनन के नाथ दयाल हो, भजो राधे गोविंदा। दीनन के
नाथ दयाल
जय हो।
गोविंदा।
हे मुरली मनोहर घन श्याम रे, भजो राधे गोविंदा। मुरली मनोहर घन जय हो।
श्याम भजो राधे गोविंदा।
हे मुरली मनोहर घन श्याम रे, भजो राधे गोविंदा। राधे मनोहर घन श्याम रे,
भजो राधे गोविंदा।
ओ दीनन के नाथ दयालो, भजो राधे गोविंदा। मुरली मनोहर घन श्याम रे, भजो राधे गोविंदा।
राधे गोविंदा भजो
राधे गोविंदा, राधे गोविंदा भजो राधे गोविंदा। जानकी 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 जीवन लाल रे, भजो राधे गोविंदा। भक्तों के जीवन प्राण रे, भजो राधे गोविंदा।
भक्तों के जीवन प्राण रे, भजो राधे गोविंदा। राधे गोविंदा।
जय हो। बोलो जगन्नाथ महाप्रभु की जय। दारिद्र्य दुख ज्वर दाहितानां माया पिशाची परिमर्दितानां संसार सिंधो परिपातितानां क्षेमाय वै भागवतम प्रगर्जति। କହିଲେ, ତିନି ଜଣଙ୍କ ପାଇଁ ଶ୍ରୀମଦ ଭାଗବତ ବିଶେଷ କୃପା କରନ୍ତି। ତିନି ଜଣଙ୍କୁ ବିଶେଷ କୃପା କରନ୍ତି। ସର୍ବପ୍ରଥମ ଯେ ଦାରିଦ୍ର୍ୟ ଦୁଃଖ ଜ୍ୱର ଦାହିତା ନାମ, ଯେ ଦରିଦ୍ରତା ଏବଂ ଦୁଃଖକୁ ଭୋଗ କରୁଛନ୍ତି ତାଙ୍କୁ ବିଶେଷ କୃପା କରନ୍ତି। ଦାରିଦ୍ର୍ୟ ଦୁଃଖ ଜ୍ୱର ଦାହିତା ନାମ। ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଦାରିଦ୍ର୍ୟ ରହିଛି। ଟଙ୍କା କାହା ପାଖରେ ଥିବ, କାହା ପାଖରେ ସ୍ୱାସ୍ଥ୍ୟ ନଥିବ, କାହା ପାଖରେ ସୌନ୍ଦର୍ଯ୍ୟ ନଥିବ, କାହା ପାଖରେ ଲୋକ ନଥିବେ, କାହା ପାଖରେ ଆପଣାର ନଥିବେ। ବହୁତ ଲୋକ ଥିବେ କିନ୍ତୁ କେହି ନିଜର ହୃଦୟ କଥା ବୁଝିବାର ଲୋକ ନଥିବ। ଏମିତି ଦରିଦ୍ରତା ରହିଛି। ତେଣୁ ଦାରିଦ୍ର୍ୟ ଦୁଃଖ ଜ୍ୱର ଦାହିତାନାମ ମାୟା ପିଶାଚୀ ପରିମର୍ଦ୍ଦିତାନାମ। ଏଇ ଯୋଉ ଇନ୍ଦ୍ରିୟ ଲାଳସା ଆମକୁ ମର୍ଦ୍ଦନ କରିଦଉଛି, ଆମକୁ ପରାଭୂତ କରିଦଉଛି, ଆମେ ହାରି ଯାଉଛୁ। ମାୟା ପିଶାଚୀ ପରିମର୍ଦ୍ଦିତାନାମ ସଂସାର ସିନ୍ଧୋ ପରିପାତିତାନାମ। ଏହି ସଂସାର ସିନ୍ଧୁରେ ଯିଏ ନିମଗ୍ନ ହେଇଗଲେଣି, ଜୀବନର ଲକ୍ଷ୍ୟକୁ ଯିଏ ଭୁଲିଗଲେଣି, ଏ ତିନି ଜଣଙ୍କୁ ବିଶେଷ ଭାବରେ ଶ୍ରୀମଦ୍ ଭାଗବତ କୃପା କରନ୍ତି। ଆସନ୍ତୁ ସେହି ଶ୍ରୀମଦ୍ ଭାଗବତକୁ ଚିନ୍ତନ ମନନ କରିବା। ଆସନ୍ତୁ, ଶ୍ରୀମଦ୍ ଭାଗବତର ଅୟମାରମ୍ଭ ହେଉଛି ମଙ୍ଗଳାଚରଣ ଦ୍ୱାରା। ମଙ୍ଗଳାଚରଣ କଣ ପାଇଁ କରାଯାଏ? ମଙ୍ଗଳାଚରଣ ଯାହାର ଆଦ୍ୟ ମଙ୍ଗଳମୟ, ତାର ମଧ୍ୟ ଏବଂ ଅନ୍ତ୍ୟ ମଧ୍ୟ ମଙ୍ଗଳମୟ ହବ। ପ୍ରତ୍ୟେକ ଗ୍ରନ୍ଥର ମଙ୍ଗଳାଚରଣର ଗୋଟିଏ ବିଧାନ ରହିଛି। ମଙ୍ଗଳାଚରଣ ଆଶୀର୍ବାଦାତ୍ମକ ହେଇଥାଇପାରେ, ବସ୍ତୁ ନିର୍ଦ୍ଦେଶାତ୍ମକ ହେଇପାରେ କିମ୍ବା ପ୍ରାର୍ଥନାତ୍ମକ ହେଇପାରେ। ଏ ତିନିଟା ମଙ୍ଗଳାଚରଣ ରହିଛି। ଗୋଟିଏ ପ୍ରାର୍ଥନାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ ଏବଂ ଆଶୀର୍ବାଦାତ୍ମକ। ତେଣୁ ଯେମିତି ଶ୍ରୀ ଜୟଦେବ ଗୋସ୍ୱାମୀଙ୍କର ରଚିତ ଗୀତ ଗୋବିନ୍ଦର ମଙ୍ଗଳାଚରଣରେ ମେଘରେ ମେନ୍ଦୁ ଯୋଉ ଶ୍ଲୋକ ରହିଛି, ସେଟା ଆଶୀର୍ବାଦାତ୍ମକ। ସେଥିରେ ସମସ୍ତଙ୍କର କଲ୍ୟାଣ ହଉ ବୋଲି ଆଶୀର୍ବାଦ ଦିଆଯାଇଛି। ଇଏ ମଙ୍ଗଳାଚରଣ ଆଶୀର୍ବାଦାତ୍ମକ। ଶ୍ରୀମଦ୍ ଭାଗବତର ଯୋଉ ମଙ୍ଗଳାଚରଣ ରହିଛି, ତିନୋଟି ଶ୍ଲୋକ ରହିଛନ୍ତି। ସେଥିରେ ବସ୍ତୁ ନିର୍ଦ୍ଦେଶାତ୍ମକ ଦ୍ୱିତୀୟ ଶ୍ଲୋକ ଅଛି, ଅଧିକାରୀ ନିର୍ଦ୍ଦେଶାତ୍ମକ ତୃତୀୟ ଶ୍ଲୋକ ଏବଂ ପ୍ରଥମ ଶ୍ଲୋକଟା ରହିଛି ପ୍ରାର୍ଥନାତ୍ମକ। ଓ ଜନ୍ମାଦ୍ୟସ୍ୟ ୟତୋନ୍ୱୟାଦିତରତ ସ୍ୱାର୍ଥେଷ୍ୱଭିଜ୍ଞଃ ସ୍ୱରାଟ୍ ତେନେ ବ୍ରହ୍ମ ହୃଦାୟ ଆଦି କବୟେ ମୁହ୍ୟନ୍ତି ୟତ୍ ସୂରୟଃ। ତେଜୋ ବାରି ମୃଦାಂ ୟଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟಂ ପରಂ ଧୀମହି। ଶ୍ରୀମଦ୍ ଭାଗବତର ଏହି ଗୋଟିଏ ଶ୍ଲୋକର 100ଟି ଅର୍ଥ କରିଛନ୍ତି, 108 ଅର୍ଥ କରାଯାଇଛି। ଗାୟତ୍ର୍ୟାଚ ସମାରମ୍ଭମ, ଏହି ଶ୍ଲୋକର ଅର୍ଥ ସମ୍ପୂର୍ଣ୍ଣ ତ୍ରିପଦା ଗାୟତ୍ରୀର ଅର୍ଥ ସହିତ ସମାନ ମଧ୍ୟ ପରିଲକ୍ଷିତ ହୁଏ। ଏ ଶ୍ଲୋକର ଅର୍ଥ କଣ? ଜନ୍ମାଦ୍ୟସ୍ୟ, ଏହି ସୃଷ୍ଟିର ଜନ୍ମ, ସ୍ଥିତି ଏବଂ ସଂହାର। ୟତୋନ୍ୱୟାଦି ତରତ, ଯାହାଙ୍କ ଦ୍ୱାରା ଏହି ସୃଷ୍ଟିର ଅୟମାରମ୍ଭ, ପାଳନ ଏବଂ ବିନାଶ ଯାହାଙ୍କ ଦ୍ୱାରା ସମ୍ପାଦିତ ହୁଏ, ଯାହାଙ୍କର ଲୀଳାରେ ସମ୍ପାଦିତ ହୁଏ, ଯିଏ ସ୍ୱରାଟ ଅଛନ୍ତି, ସର୍ବଶକ୍ତିମାନ ଅଛନ୍ତି, ସମସ୍ତଙ୍କର ନିୟନ୍ତା କିନ୍ତୁ ତାଙ୍କର କେହି ନିୟନ୍ତା ନୁହନ୍ତି, ଯିଏ ଅଟୋନମସ୍ ପାୱାର ସମ୍ପନ୍ନ ଅଛନ୍ତି, ଯିଏ ସ୍ୱୟଂ ସଞ୍ଚାଳିତ, ସ୍ୱୟଂ ଶକ୍ତି ସମ୍ପନ୍ନ ସ୍ୱରାଟ, ସେ କଣ ବ୍ରହ୍ମା? ନା ନା। ସେ କଣ ଶଙ୍କର? ନା ନା। ସେ କିଏ ପୁଣି କଣ ଦେବତା ବିଶେଷ? ନା। ତେନେ ବ୍ରହ୍ମ ହୃଦୟ ଆଦି କବୟେ, ଯିଏ ଆଦି କବିଙ୍କର ହୃଦୟରେ ଦିବ୍ୟ ଜ୍ଞାନକୁ ପ୍ରଦାନ କରିଥିଲେ, ଆଦି କବି କିଏ? ଆମ ଓଡ଼ିଶାରେ ସାରଳା ଦାସଙ୍କୁ ଆଦି କବି ବୋଲା ଯାଉଛି ଆଜିକାଲି, କିନ୍ତୁ ମୁଁ ବିଚାର କରେ ସାରଳା ଦାସଙ୍କ ପୂର୍ବରୁ ମଧ୍ୟ ବହୁ ବିଦ୍ୱାନ ହେଇଯାଇଛନ୍ତି, ତାଙ୍କର ସିନା ଗଣନା ହେଇପାରିଲା ନାହିଁ। ଶ୍ରୀଧର ସ୍ୱାମୀଙ୍କର ଜନ୍ମ ମଧ୍ୟ ଏହି ଓଡ଼ିଶାର ପରମ ପାବନ ମାଟିରେ ଏବଂ ସେ ମଧ୍ୟ ଆମର ଏହି ପୁରୀରେ ସେ ଶିକ୍ଷା ଆଦି ଗ୍ରହଣ କରିଥିଲେ ଏବଂ ପୁରୀର ସେ ଶଙ୍କରାଚାର୍ଯ୍ୟ ମଠରେ ଆଶ୍ରୟ କରିଥିଲେ। ଶ୍ରୀଧରାଚାର୍ଯ୍ୟ, ଯାହାଙ୍କର ଭାବାର୍ଥ ଦୀପିକା ଟୀକାକୁ ଶ୍ରୀ ଚୈତନ୍ୟ ଦେବ ନିତ୍ୟ ଶ୍ରବଣ କରନ୍ତି ଏବଂ ଶ୍ରୀଧରାଚାର୍ଯ୍ୟଙ୍କର ବିରୋଧୀକୁ ଶ୍ରୀ ଚୈତନ୍ୟ ଦେବ ଅସତ୍ ସିଦ୍ଧାନ୍ତ ବୋଲିକି ସ୍ୱୟଂ ନିର୍ଦ୍ଦେଶ କରିଛନ୍ତି ଯେ ଶ୍ରୀଧର ତତ୍ସର୍ବଂ ବେତ୍ତି, ଅହಂ ବେତ୍ତି ଶୁକୋ ବେତ୍ତି ବ୍ୟାସଂ ବେତ୍ତି ନ ବେତ୍ତି ବା ଶ୍ରୀଧରಂ ସର୍ବಂ ବେତ୍ତି ଶ୍ରୀ ନୃସିଂହ ପ୍ରସାଦତଃ। ତେଣୁ ଶ୍ରୀଧରାଚାର୍ଯ୍ୟ ସ୍ୱୟଂ ଭଗବାନ ଶଙ୍କର କହୁଛନ୍ତି ଭାଗବତକୁ ଅହଂ ବେତ୍ତି, ମୁଁ ଜାଣିଛି, ଶୁକಂ ବେତ୍ତି, ବ୍ୟାସ ବେତ୍ତି ନ ବେତ୍ତି ବା, ବ୍ୟାସଦେବ କିଛି ଜାଣିଛନ୍ତି, କିଛିଟା ବ୍ୟାସଦେବ ମଧ୍ୟ ଜାଣିନାହାନ୍ତି। ତେଣୁ ଚିନ୍ତା କରନ୍ତୁ ଶ୍ରୀମଦ୍। କିନ୍ତୁ ଶ୍ରୀଧରାଚାର୍ଯ୍ୟଙ୍କ ବିଷୟରେ ଶଙ୍କର ଭଗବାନ କହିଲେ ଶ୍ରୀଧରମ ସର୍ବಂ ବେତ୍ତି। ଶୁକ ଶଙ୍କରଙ୍କର ଜ୍ଞାନ ସମାନ ଶ୍ରୀଧର ସ୍ୱାମୀଙ୍କର ହେଲା। ଆପଣ କିଏ କେବେ ତାଙ୍କ ଚରିତ୍ର ଶ୍ରବଣ କରିଛନ୍ତି ଅବା ନ ଶ୍ରବଣ କରିଛନ୍ତି? ଶ୍ରୀଧର ସ୍ୱାମୀଙ୍କର ବଡ଼ ଦିବ୍ୟ। ମୟୂର ଗ୍ରାମ ରେମୁଣା ନିକଟରେ ତାଙ୍କର ଜନ୍ମସ୍ଥାନରେ 3 ଦିନ ତାଙ୍କର ଚରିତ୍ର କହିବାର ସୁଅବସର ପ୍ରାପ୍ତ ହେଇଥିଲା। ସେ ଗ୍ରାମବାସୀମାନେ ମଧ୍ୟ ଏବଂ ଯେ ସେଠିକା ମୂର୍ଦ୍ଧନ୍ୟ ବିଦ୍ୱାନ ମାନେ ମଧ୍ୟ ବହୁତ ପ୍ରସନ୍ନ ହେଲେ।